ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ତ ବେଟା, ଡିସେମ୍ବର 21 ତାରିଖରୁ ଆମର ଚ୍ୟାନେଲ୍ ଡାଉନ୍ ଅଛି। ଚ୍ୟାନେଲକୁ ସସ୍ପେଣ୍ଡ କରାଯାଇଛି, ୟୁଟ୍ୟୁବ୍ ତାକୁ ସସ୍ପେଣ୍ଡ କରିଦେଇଛି due to some suspicious activity. Okay, actually ଆମର ଜିମେଲ୍ ଆକାଉଣ୍ଟ ହ୍ୟାକ୍ ହେଇଗଲା। ତାପରେ ଚ୍ୟାନେଲଟାକୁ ସେମାନେ କ'ଣ ସେଥିରେ କ'ଣ ସସ୍ପିସିୟସ୍ ଆକ୍ଟିଭିଟି କିଛି କରିଥିବେ, ତାପରେ ୟୁଟ୍ୟୁବ୍ ତାକୁ ଡାଉନ୍ କରିଦେଲା। ତ ବର୍ତ୍ତମାନ ତମେମାନେ ଯେଉଁମାନେ ମୋତେ ବାରମ୍ବାର ମେସେଜ୍ କରୁଛ, କଲ୍ କରୁଛ, ଇନଷ୍ଟାଗ୍ରାମରେ ମେସେଜ୍ କରୁଛ, ହ୍ୱାଟ୍ସଆପ୍ରେ ମେସେଜ୍ କରୁଛ ବା ମୋତେ ଯେଉଁ ପଚାରୁଛ ବିଭିନ୍ନ ପ୍ରକାର ଫ୍ରେଣ୍ଡମାନଙ୍କ ଥ୍ରୁରେ, ସାଙ୍ଗସାଥିମାନଙ୍କ ଥ୍ରୁରେ କି ସାର୍ଙ୍କ ଚ୍ୟାନେଲ୍ ଗଲା କୁଆଡ଼େ, ତ ବେଟା, ଚ୍ୟାନେଲ୍କୁ ହ୍ୟାକ୍ କରାଯାଇଛି ବା ଚ୍ୟାନେଲ୍କୁ ହାଇଜ୍ୟାକ୍ କରାଯାଇଛି। ଗୋଟେ ସିମ୍ପଲ୍ ମାତ୍ର 18,000 ସବସ୍କ୍ରାଇବର ଚ୍ୟାନେଲ୍ ଯେଉଁଟାକୁ ଟାର୍ଗେଟ୍ କରାଇକି ହ୍ୟାକ୍ କରାଗଲା। ତା ମତଲବ ସେଥିରେ କିଛି ନା କିଛି ତ ଥିଲା, ତା ମତଲବ ସେଥିରେ କିଛି ନା କିଛି ତ ପୋଟେନ୍ସିଆଲ ଥିଲା। ତ ପୋଟେନ୍ସିଆଲ ଯଦି ଥିଲା, ତାକୁ କିଏ ନା କିଏ ତ ଗୋଟେ ହ୍ୟାକ୍ କଲା, ସେଥିରୁ କିଏ ନା କିଛି ବେନିଫିଟ୍ ହଉଥିବେ, ଯେଉଁଥିପାଇଁ ଚ୍ୟାନେଲକୁ ହ୍ୟାକ୍ କରାଯାଇଛି। ଏବଂ ଇଏ ମୋର ଗୋଟେ ଆଜିକାଲିର ଚ୍ୟାନେଲ ନୁହେଁ। ଇଏ ଚ୍ୟାନେଲକୁ ମୁଁ 6-7 ବର୍ଷ ହେଲା ଚଲାଉଛି। 2014 ନା 15 ମସିହାରେ ମୁଁ ଚ୍ୟାନେଲ ଷ୍ଟାର୍ଟ କରିଥିଲି। ସେତେବେଳେ ଏତେ ଭିଡ଼ିଓଜ୍ ବଗେରା ମୁଁ ସେଥିରେ ଆଡ଼୍ କରେନି, କିନ୍ତୁ ଲାଷ୍ଟ 2 ବର୍ଷ 2.5 ବର୍ଷ ହେବ ମୁଁ ସେଥିରେ କଣ୍ଟିନ୍ୟୁଅସଲି ଆକ୍ଟିଭ୍ ଅଛି। ପାଖାପାଖି 560 ଭିଡ଼ିଓ ସେଥିରେ ମୁଁ ପକେଇଛି। ଏବଂ ଗୋଟିଏ ଜିନିଷ ମୁଁ କହିପାରିବି କି ମୋ ଚ୍ୟାନେଲରେ କ୍ୱାଲିଟି କଣ୍ଟେଣ୍ଟ ଆଭେଲେବୁଲ୍ ଥିଲା, ଯେଉଁଟାକି ପିଲାମାନେ ଅଲ୍ ଓଡ଼ିଶା ଭିତରୁ ଯେତେ ପିଲା ଥିଲେ, ଓଡ଼ିଆ ଲାଙ୍ଗୁଏଜରେ ଏତେ କ୍ୱାଲିଟି କଣ୍ଟେଣ୍ଟ ଅର୍ଗାନିକ୍ କେମିଷ୍ଟ୍ରିର କେହି ବି କେଉଁଠି ବି ଅପଲୋଡ଼ କରିନଥିଲେ, ଯେଉଁଟା ମୁଁ ଅପଲୋଡ଼ କରିଥିଲି ଏବଂ ପିଲାମାନେ ବେନିଫିଟ୍ ପାଉଥିଲେ। ଏବେ ଯେଉଁ ପିଲାମାନେ ବି ମୋତେ ଫୋନ୍ କରୁଛନ୍ତି, ସେମାନେ ସେଇଥିପାଇଁ ହିଁ ଫୋନ୍ କରୁଛନ୍ତି କି ସାର୍, ଆପଣ ଅର୍ଗାନିକ୍ କେମିଷ୍ଟ୍ରି ଭିଡ଼ିଓ ଦେଖିଲା ବେଳକୁ ଆସୁନି ଆଉ, ମୁଁ ତ ଆଗରୁ ଦେଖିଥିଲି, ଏବେ କୁଆଡ଼େ ଗଲା? ତ ବେଟା, ଚ୍ୟାନେଲ୍ ଯେଉଁ ହ୍ୟାକ୍ ହେଲା, ଇଏ କେହି ବାହାର ଲୋକ କେହି କରିନାହାନ୍ତି। ଇଏ ଆମର ଏଇଠାର କିଛି ଲୋକ କରିଛନ୍ତି ବା କିଛି ପିଲା କରିଛନ୍ତି, ଯିଏ ବି କରିଥିବେ ମୁଁ ଜାଣିନି। କିନ୍ତୁ ଇଏ ଗୋଟେ କମ୍ପ୍ଲିଟଲି ଗୋଟେ ମୁଁ କହିପାରିବି ଇଏ ଗୋଟେ ଚିଟିଂ। ଆଉ ଇଏ ଯେଉଁ ଚିଟିଂ ତୁମେମାନେ କରିଛ ମୋ ସହିତ, ତମମାନଙ୍କ ପାଇଁ ଏତେ ବର୍ଷର ପରିଶ୍ରମ କରିକି ଯେଉଁ ଭିଡ଼ିଓ ବନେଇବା, ୟା ବଦଳରେ ଏତେ ବଡ଼ ଚିଟିଂ ପାଇବା, ଭାବୁଥିବ ଯେ ଏ ଜିନିଷ କରିଦେଲେ ସାର୍ ଭାଙ୍ଗିଯିବେ ନା, ସାର୍ଙ୍କ ଚ୍ୟାନେଲ୍ ଡାଉନ୍ ହେଲା, ସେ ପଳେଇବେ, ତାଙ୍କ ଟିମ୍ ଫିମ୍ ସବୁ ବନ୍ଦ ବନ୍ଦ କରିଦେବେ, ସଂସ୍ଥା ଭାଙ୍ଗିଗଲା ନା। ବେଟା, ଏ ଯେଉଁ ଚିଟିଂ ତମେ କହୁଛ, I have been cheated many times, ହେଲା କି? ଏବଂ ମୋତେ ବହୁତ ଥର ଚିଟିଂ କରାଯାଇଛି, ମୋତେ ଟିକି ଟିକି କରି ଭଙ୍ଗା ଯାଇଛି, କଟା ଯାଇଛି, ଫିର୍ ବି ମୁଁ ଉଠିକି ଆସି ଠିଆ ହେଇଛି ତମ ସାମ୍ନାରେ। ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଏମିତି ଭାଙ୍ଗିଛି ଏବଂ ତମ ସାମ୍ନାରେ ସେ ଠିଆ ହେଇଛି। ଯେଉଁ ଟାଇମ୍ରେ ମୁଁ ଅର୍ଗାନିକ୍ର ଭିଡ଼ିଓ ତୁମମାନଙ୍କୁ ବନେଇଥିଲି ଏବଂ ସେତେବେଳେ ମୋର ମେଣ୍ଟାଲ ପରିସ୍ଥିତି କ'ଣ ଥିଲା ତମେ ଜାଣିନ, କିନ୍ତୁ ସେ ଟାଇମ୍ରେ ମୁଁ ଭିଡ଼ିଓ ତମ ପାଇଁ ବନେଇକି ଛାଡ଼ିଥିଲି କି ହୁଏତ ଚ୍ୟାନେଲରେ କିଛି ଭିଡ଼ିଓ ବନିବ ଏବଂ ସେଥିରୁ କିଛି ରୋଜଗାର ଯଦି ହେଲା, ମୁଁ ମୋର ପରିବାର ପରିପୋଷଣ କରିପାରିବି। କିନ୍ତୁ ସେ ଟାଇମ୍ରେ କିଛି ହେଇନଥିଲା। କିନ୍ତୁ ସେ ଟାଇମ୍ରେ ମୁଁ ସବୁଠୁ ବଡ଼ ମେଣ୍ଟାଲ ଡିପ୍ରେସନ୍ ଭିତରେ ଥିଲି, ଯେଉଁ ଟାଇମ୍ରେ ଅର୍ଗାନିକ୍ର ଭିଡ଼ିଓ ଗୋଟା ମୁଁ ପୋଷ୍ଟ କରିଥିଲି। ତମେ ଏଇ ଯେଉଁ ଚିଟିଂ କଥା ଯେ ମୋତେ ତମେ ଚିଟ୍ କରିଦେବ ଏବଂ ଚ୍ୟାନେଲକୁ ଡାଉନ୍ କରିଦେବ, ମୁଁ ଭାଙ୍ଗିଯିବି, ସେସବୁ ଜିନିଷ ନୁହେଁ। ମୋତେ ବହୁତ ଲୋକ ଚିଟ୍ କରିଛନ୍ତି, ଯେଉଁମାନେ ମୋର ଅତି ନିଜର, ଯେଉଁମାନଙ୍କ ସହିତ ମୁଁ ବସିଛି, ଉଠିଛି, କଥାବାର୍ତ୍ତା କରିଛି, ଯେଉଁମାନଙ୍କୁ ବହୁତ ନିଜର ବୋଲି ଭାବିଛି, ସେମାନେ ମୋତେ ଚିଟ୍ କରିଛନ୍ତି। ଏମିତି କୌଣସି ଲୋକ ନାହିଁ ଯାହାଠାରୁ ମୁଁ ଚିଟିଂ ପାଇନି। କିନ୍ତୁ ଫିର୍ ବି ଜୀବନରେ ମୁଁ ଠିଆ ହେଇଛି, କାରଣ ଏମିତି ବି ମୁହୂର୍ତ୍ତ ଆସିଛି, ସେମାନଙ୍କ ଯୋଗୁଁ ଯେଉଁ ମୋର ଜୀବନ ବି ବଢ଼ିଛି, ହେଲା କି? ପ୍ରତ୍ୟେକ ଲୋକ ମୋତେ ଇମୋସନାଲି କିଛି ନା କିଛି ଦୁଃଖ ଦେଇଛନ୍ତି। ତାଙ୍କ ଯୋଗୁଁ ମୁଁ ବାରମ୍ବାର ମରିଛି, କିନ୍ତୁ ପୁଣି ଆଉଥରେ ମୁଁ ଠିଆ ହେଇଛି ଉଠିକିରି ଏବଂ ଜୀବନକୁ ଆଗକୁ ବଢ଼େଇଛି। ଏବଂ ସେଇ ଲୋକଙ୍କୁ ମଧ୍ୟ ମୁଁ ମୋ ଜୀବନରେ ଆଗକୁ ନେଇଛି ଏବଂ ତାଙ୍କୁ ନେଇ ଆଗକୁ ବଢ଼ିଛି। ସେମାନେ ମୋ ସହିତ ଏବେ ବି ପୁଣି ଅଛନ୍ତି, ଆମେ ବି ସେମାନଙ୍କ ସହିତ ଖୁସିରେ ଅଛୁ, ସବୁ ପୁରୁଣା ଜିନିଷ ଭୁଲି ଯାଇଛୁ। ଜୀବନର ମାନେ ହିଁ ଏଇଆ, ଜୀବନର ମାନେ ହିଁ ହେଉଛି ଏଇଆ। ଜୀବନ ମୋତେ ଯଦି କିଏ ପଚାରେ ଜୀବନର ମାନେ କ'ଣ, ମୁଁ ସବୁବେଳେ କୁହେ ବେଟା, ଜୀବନର ମାନେ ସଂଘର୍ଷ, ଜୀବନର ମାନେ ହେଉଛି ଷ୍ଟ୍ରଗଲ୍, ଆଉ କିଛି ନାହିଁ। ତ ମୁଁ ତ କରିଚାଲିବି, ମୁଁ ତ ସଂଘର୍ଷ ପୁଣି ଆଉଥରେ କରିଚାଲିବି, ମୁଁ ଆଉଥରେ ଚ୍ୟାନେଲ ବନେଇବି। ଚ୍ୟାନେଲ ଧର ରିକଭରି ନହେଲା, ନୋ ପ୍ରୋବ୍ଲେମ୍, ଆଉଥରେ ଚ୍ୟାନେଲ ବନେଇବି, ଆଉଥରେ ପ୍ରଥମରୁ ଷ୍ଟାର୍ଟ କରିବି, କିଛି ଅସୁବିଧା ନାହିଁ। ମୋ ପାଠ ତ କିଏ ମୋଠୁ ନେଇଯାଇନାହାନ୍ତି, ମୋ ମୋରାଲ କିଏ ତମର ତ ନେଇପାରିବନି। ମୁଁ ମନା କରୁନି ଯେ ମୋର ମୋରାଲ ଡାଉନ୍, ମୋରାଲ ବି ଡାଉନ୍ ହେଉଛି, କିନ୍ତୁ ବେଟା, ମୋରାଲକୁ ପୁଣି ମୁଁ ଠିଆ କରେଇକିରି ପୁଣି ଲାଇଫରେ ଆଗକୁ ବଢ଼ିବା ପାଇଁ ଶକ୍ତି ମୋ ପାଖରେ ଅଛି ଏବଂ ମୁଁ ଏ ବାରମ୍ବାର କରିସାରିଲିଣି। ଏସବୁ ଜିନିଷ ମୋ ପାଇଁ ନର୍ମାଲ ହେଇଗଲାଣି। ଏତେ ଥର ଭାଙ୍ଗିଛି, ଏତେ ଥର ଭାଙ୍ଗିକି ଚୁରମାର ହେଇଛି ବିଲକୁଲ। ମୋତେ ଲୋକ ଏତେ ଥର ମାନେ ଇମୋସନାଲି ସାଟର୍ଡ କରିଛନ୍ତି, ମୋତେ ଲୋକ ଏତେ ଥର ମର୍ଡ଼ର କରିଛନ୍ତି। ଇଏ ବାରମ୍ବାର ମରିବା, ବାରମ୍ବାର ପୁଣି ଜିଇବା ଭିତରେ ପୁଣି ମୁଁ ବର୍ତ୍ତମାନ ଏଭଳି ପରିସ୍ଥିତିରେ ଆସି ପହଞ୍ଚି ଯାଇଛି। ମୋତେ ମାରିବା ଏତେ ସହଜ ନୁହେଁ କି ମୋତେ ଡାଉନ୍ କରିବା ଏତେ ସହଜ ନୁହେଁ। ତିଳ ତିଳ କରି ଜୀବନରେ ମରିଛି, ତାପରେ ବଞ୍ଚିଛି, ବୁଝିଲା କି? ତେଣୁ ମୁଁ ଏ ଛୋଟିଆ ମୋତେ ଭାବନି ଯେ ଗୋଟେ ଲାଇଟ୍ ହାର୍ଟେଡ୍ ପର୍ସନ୍।
ମୁଁ ଏ ଛୋଟ ଛୋଟ ଜିନିଷରେ ଭାଙ୍ଗି ପଡ଼ିବି। ବହୁତ ଜୀବନରେ ବହୁତ ଜିନିଷ ମୁଁ ଦେଖିଛି ବେଟା ଏବଂ ମୁଁ ସର୍ଭାଇଭ୍ କରିଛି। ତମେ ଭାବିବନି ଯେ ମୁଁ ଜୀବନରେ ଗୋଟେ, ମୁଁ କହୁଛି ମାନେ ଗୋଟେ ବଡ଼ ୱିନର। ନା, ଜୀବନରେ ଜିତିବାଟା ସବୁଠୁ ବଡ଼ ଜିନିଷ ନୁହେଁ ବେଟା, ହାରିକିରି ସର୍ଭାଇଭ୍ କରିବାଟା ସବୁଠୁ ବଡ଼ ଜିନିଷ। ଏବଂ ମୁଁ ତାକୁ ଶିଖିଛି, କେମିତି ପ୍ରତି ମୁହୂର୍ତ୍ତରେ ହାରିବି ଏବଂ ପୁଣି ସର୍ଭାଇଭ୍ କରିବି, ପୁଣି ଉଠିବି। ଏଇଟା ମୁଁ ମୋ ଜୀବନରେ ଶିଖିଛି ଏବଂ ବହୁତ ଥର କରିକି ଆସିଛି ଏବଂ ମୁଁ ଏବେ ବି ସେୟା କରିବି। କିଛି ଅସୁବିଧା ନାହିଁ। ଚ୍ୟାନେଲ୍ ପଳେଇଲା, ଚ୍ୟାନେଲ୍ ରିକଭରି ବି ନ ହେବ, ନୋ ପ୍ରୋବ୍ଲେମ୍। ନହେଲା ନାହିଁ, କ'ଣ କରିପାରିବି? କିନ୍ତୁ ମୁଁ ପରିଶ୍ରମ କରିବି, ପୁଣି ପରିଶ୍ରମ କରିବି, ପୁଣି ଲାଗିବି। ବୁଝୁଛ ନା ନାଇଁ? ତମେ ଭାବନି ଯେ ମୁଁ ବରିଶାର ଗୋଟେ ହେଉଛନ୍ତି କ'ଣ ନା ସାମାନ୍ୟ ଗୋଟେ ଗୋଲାପ ଫୁଲ, ଛିଣ୍ଡେଇ ଦେଲେ ନଷ୍ଟ ହେଇଯିବ। ନା ନା ନା, ତା ଜଳି ଜଳି ତପି ତପିକିରି ଏସବୁ ଜିନିଷକୁ ଆସି ପହଞ୍ଚିଛି। ଇଏ ଯେଉଁ ମାନେ ମୁଁ କ୍ରାଫ୍ଟ ହାସଲ କରିଛି, ସାଙ୍ଗେ ସାଙ୍ଗରେ ନୁହଁ, 10 ବର୍ଷର ପରିଶ୍ରମ ପରେ ମୋ ପାଖରେ ସେତିକି ବର୍ତ୍ତମାନ ନଲେଜ ଆସି ପହଞ୍ଚିଛି ଯେ ମୁଁ ଜାଣିଛି ଯେ ବର୍ତ୍ତମାନ ମୋ ଲାଇଫରେ ମୁଁ କ'ଣ କରିପାରିବି। ଏବଂ କ୍ଲାସ୍ରେ ମୁଁ ଯେତେବେଳେ ପଶେ ଏବଂ ପିଲାଙ୍କର କ୍ଲାସ୍ର ମାହୋଲଟାକୁ କେମିତି ଚେଞ୍ଜ କରାଯାଏ, ସେ ଜିନିଷ ମୋ ପାଖରେ ଅଛି। ସେ କ୍ୱାଲିଟି ତମେ ନେଇପାରିବନି, ସେଇଟାକୁ ତମେ ଡାଉନ୍ କରିପାରିବନି। मैं उस माटी का वृक्ष नहीं जिसको नदियों ने सींचा है, बंजर माटी पे पलकर मैंने मृत्यु से जीवन खींचा है। ମୋ ବାପା ମା ମୋତେ କେହି ହେଲ୍ପ କରିନାହାନ୍ତି ବେଟା। ଇଏ ଜୀବନରେ ମୁଁ ଯାହା ବି ଆଜି ପର୍ଯ୍ୟନ୍ତ ହେଇଛି, ନିଜ ଗୋଡ଼ରେ ନିଜେ କରିଛି। ମୋ ପାଇଁ କିଏ ଗାଡ଼ି ଖଣ୍ଡେ କିଣି କରି ଦେଇନାହାନ୍ତି, ମୋ ପାଇଁ କିଏ ଘର ଖଣ୍ଡେ କରିଦେଇନାହାନ୍ତି, ମୋ ପାଇଁ କେହି କିଛି କରିନାହାନ୍ତି। ଜୀବନରେ ମୁଁ ସବୁ ନିଜେ କରିଛି। ଗୋଟିଏ ଲୋକ ମୋ ପାଖରେ ସବୁବେଳେ ଠିଆ ହେଇଛି, ସେ ହେଉଛି ଭଗବାନ। ଜଣେ ହିଁ ସବୁବେଳେ ମୋ ପାଖରେ ଠିଆ ହେଇଛନ୍ତି, ସେ ହେଉଛି ଭଗବାନ। ମୁଁ ଫିଲ୍ କରିଛି ତାଙ୍କର ପ୍ରେଜେନ୍ସ ମୋ ପାଖରେ ସବୁବେଳେ ଅଛି। ମୋ ନିଜ ବାପା, ମୋ ନିଜ ମା, ମୋ ନିଜ ସ୍ତ୍ରୀ, ମୋ ନିଜ ଭାଇ ଭଉଣୀ, ସାଙ୍ଗସାଥି, ଏମିତି ସମସ୍ତଙ୍କଠାରୁ କିଏ ନା କେବେ ମୋ ମନରେ ଦୁଃଖ ଦେଇଛନ୍ତି ଏବଂ ତାଙ୍କଠାରୁ ମୁଁ ଧୋକା ପାଇଛି। କିନ୍ତୁ ମୁଁ ଭାଙ୍ଗିନି, କାରଣ ସେଇ ସାଙ୍ଗସାଥିମାନେ ଅଛନ୍ତି, ସେଇ ବାପା ମା ମାନେ ଅଛନ୍ତି, ସେଇ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ମୋତେ ଜୀବନରେ କିଛି ନା କିଛି ମୁହୂର୍ତ୍ତରେ କେବେ ନା କେବେ ଏଭଳି ଶିକ୍ଷା ଦେଇଛନ୍ତି, ଯାହାଦ୍ୱାରା ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚିକି ଅଛି ଏବଂ ନିଜକୁ ଷ୍ଟ୍ରଙ୍ଗ, ଦିନକୁ ଦିନ ନିଜକୁ ଷ୍ଟ୍ରଙ୍ଗ ବନେଇ ଚାଲିଛି। ଭାଙ୍ଗିବାର ନାହିଁ, ଭାଙ୍ଗିବାର ନାହିଁ। इस जग में जितने जुल्म नहीं उतने सहने की ताकत है। इस जग में जितने जुल्म नहीं उतने सहने की ताकत है। तानों के भी शोर में, तानों के भी शोर में रहकर सच कहने की आदत है। मैं सागर से भी गहरा हूं, मैं सागर से भी गहरा हूं, तुम कितने कंकड़ फेंकोगे। मैं सागर से भी गहरा हूं, तुम कितने कंकड़ फेंकोगे। चुन चुन कर आगे बढ़ूंगा मैं, चुन चुन कर आगे बढ़ूंगा मैं, तुम मुझको कब तक रोकोगे, तुम मुझको कब तक रोकोगे। 18,000 ସବସ୍କ୍ରାଇବର ମାତ୍ର ବେଟା। ତମେ ଭାବ, ଯେଉଁମାନଙ୍କର ସବସ୍କ୍ରାଇବର ବର୍ତ୍ତମାନ 50,000 ପହଞ୍ଚିଲାଣି, ଲକ୍ଷେ ପହଞ୍ଚିଲାଣି, 2 ଲକ୍ଷ ପହଞ୍ଚିଲାଣି, ସେମାନେ ଡରୁଛନ୍ତି ଡିଅର ସାର୍ ବରିଶାଲ। ଭାଇ, କିଛି ତ କ୍ୱାଲିଟି ଥିବ। ପିଲାମାନେ ସର୍ଚ୍ଚ କରୁଛନ୍ତି, ଚ୍ୟାନେଲ କୁଆଡ଼େ ଗଲା, ଭିଡ଼ିଓସ୍ କୁଆଡ଼େ ଗଲା। କିଛି ତ କ୍ୱାଲିଟି ଥିବ। ଅର୍ଗାନିକ ସବସ୍କ୍ରାଇବର ଥିଲେ ମୋର, ଆଉଥରେ ବନେଇବି। ସେ ଭିଡ଼ିଓ ସବୁ ବନେଇଥିଲି ବ୍ଲାକ୍ ବୋର୍ଡ଼ରେ, ଡିଜିଟାଲ ବୋର୍ଡ଼ରେ ବନେଇବି, ଚିକ୍କଣ ମାତ୍ରାରେ ଭିଡ଼ିଓ କରିବି, ନୋ ପ୍ରୋବ୍ଲେମ୍। ପରିଶ୍ରମ କରିବି, ଆଜି ଯାଏଁ କରିକି ଆସି ଖଟିଛି, ଖଟିବି। ମୋ ମୋରାଲକୁ ଡାଉନ୍ କରିପାରିବନି। ଚ୍ୟାନେଲ ଡାଉନ୍ କରିଦେଲେ କରିଦେଲେ, ନୋ ପ୍ରୋବ୍ଲେମ୍। ମୋର ମୋରାଲ ଯେଉଁ ଅଛି, ଡାଉନ୍ କରିପାରିବନି ବେଟା। 2010 ମସିହାରୁ ଆଜି ପର୍ଯ୍ୟନ୍ତ ମୁଁ ଖଟି ଚାଲିଛି। ମୋର ବନବାସ ଯାତ୍ରା ଚାଲିଛି, ମୁଁ ବୁଝିପାରୁଛି। 14 ବର୍ଷ, 2023, ଆଉ ଗୋଟେ ରହିଲା 2024, 14 ବର୍ଷ। 14 ବର୍ଷର ବନବାସ ଯାତ୍ରା ଚାଲିଛି। କେବେ ସରିବ ମୁଁ ବୁଝିପାରୁନି, କିନ୍ତୁ ସରିବ, ଦିନେ ନା ଦିନ ତ ସରିବ ମୋର ବନବାସ ଯାତ୍ରା। ସେତେବେଳେ ଦୁନିଆ ଆଗରେ ମୁଁ ବି ଦେଖେଇବି କି ମୁଁ କେଉଁ ମଣିଷ ଥିଲି। You just think this man is Dear Sir Bari sir. No, no, no. This man is not Dear Sir Bari sir. I am not just a teacher. I myself is a school. ଯଦି ମୋ ଜୀବନକୁ ତମେ ପଢ଼ିବ, ମୋ ଜୀବନଟା ବେଟା ଗୋଟେ କମ୍ପ୍ଲିଟ୍ ସ୍କୁଲ। ମୁଁ କେବେ କୁହେନି ମୋ ଜୀବନ ବିଷୟରେ, କିନ୍ତୁ ଯେଉଁମାନେ ମୋ ଜୀବନ ବିଷୟରେ ଜାଣିଛନ୍ତି, ମୋତେ ଭଲସେ ବୁଝିଛନ୍ତି, ସେମାନେ ଜାଣିଛନ୍ତି ମୋ ଜୀବନର ସଂଘର୍ଷ କ'ଣ, କେଉଁ ପରିସ୍ଥିତି ମୁଁ ଏଠି ଆସି ପହଞ୍ଚିଛି। ହୁଏତ କେବେ ଲାଇଫ୍ରେ ଯଦି ତୁମର ସେତିକି ତମେ ଫର୍ଚୁନେଟ୍ ହେଇଥିବ, ତାହେଲେ ହୁଏତ ମୋ ଜୀବନ ବିଷୟରେ ଜାଣିବାକୁ ଚାହିଁବ। ଏତେ ସହଜ ନୁହେଁ ଇଏ ଡିଅର ସାର୍ ବରି ସାର୍ ହେବା। ଯେଉଁ ବାଟ ଦେଇକି ମୁଁ ଆସିଛି, ସେ ବାଟ ବେଟା ଏତେ ସହଜ ନୁହେଁ, ତମେ ଆସିପାରିବନି। ଏବଂ ମୁଁ ଜାଣିଛି, ମୋ ବାଟ ଆଜି ପର୍ଯ୍ୟନ୍ତ କେବେ ହେଲେ ଷ୍ଟ୍ରେଟ୍ ଫରୱାର୍ଡ଼ ନଥିଲା, କଣ୍ଟକିତ ବାଟ ମୋର ଥିଲା ଏବଂ ଆଗକୁ ମଧ୍ୟ ରହିଛି। ଏବଂ ମୁଁ ମଧ୍ୟ ତା ପାଇଁ ପ୍ରିପେୟାର୍ଡ ଅଛି, ସବୁବେଳେ ପ୍ରିପେୟାର, ଲଢ଼ିବା ପାଇଁ ସବୁବେଳେ ପ୍ରିପେୟାର। ମୁଁ ପୁଣି ପରିଶ୍ରମ କରିଛି, ପୁଣି ପରିଶ୍ରମ କରିଚାଲିବି, ପୁଣି ନିଜକୁ ନିଜେ ଠିଆ କରେଇବି। ପରିଶ୍ରମ ଲାଗିବ, ବହୁତ ସମୟ ଆହୁରି ଲାଗିବ, ଠିକ୍ ଅଛି, କିଛି ଅସୁବିଧା। ମୋର ମନେ ଅଛି, ଆମେ ଆଇପ୍ୟାଡ଼୍ ହେରିକା ସବୁ କିଣିଥିଲେ। ଏ ଡିଜିଟାଲ ବୋର୍ଡ଼ ତ ଏବେ ଆସିଲା, ଏହାର ପୂର୍ବ ବର୍ଷ କଥା ମୁଁ କହୁଛି, 2 ବର୍ଷ ତଳ କଥା। ଆଇପ୍ୟାଡ଼୍ ହେରିକା ଆମେ ସବୁ କିଣିଥିଲେ। ଆଇପ୍ୟାଡ଼୍ କିଣିବା ପାଇଁ 30,000 ଟଙ୍କା, ତା ସହିତ ଲାଇଟିଂ ଫାଇଟିଂ ସେଟଅପ୍ ଏସବୁ ଥାଏ। ତା ପୂର୍ବରୁ ମୁଁ ମୋବାଇଲରେ ହିଁ କରୁଥିଲି। ତାପରେ ଲାଇଭ୍ କ୍ଲାସ୍ କରିବା ପାଇଁ ନେଟ୍ କନେକ୍ସନ୍, ଗୋଟେ ଲ୍ୟାପଟପ୍ ଏବଂ ଆଇପ୍ୟାଡ଼୍ ଏସବୁ ଜିନିଷ କିଣିକିରି ଗୋଟେ ଇନଭେଷ୍ଟମେଣ୍ଟ କରିବା ପାଇଁ ମୋ ପାଖରେ ପଇସା ନଥିଲା। ମୋ ୱାଇଫ୍ର ମୁଁ ମାନେ ଜିନିଷ ବନ୍ଧା ପକେଇକିରି ଏସବୁ ଜିନିଷ ଆରମ୍ଭ କଲି। ଏପର୍ଯ୍ୟନ୍ତ ବି ମୁଁ ତାକୁ ମୁକୁଳେଇ ପାରିନି, ଏସବୁ ପଡ଼ିକି ଅଛି। ଏବଂ ସେଥିରୁ ଯାହା ବି କିଛି ହେଇଥିଲା, ମୁଁ ୟାକୁ ମଧ୍ୟ ଲୋନ୍ରେ ବନେଇଥିଲି। ପିଲା ଭାବୁଛନ୍ତି ଯେ ବହୁତ ଗୁଡ଼ିଏ ପଇସା ସାର୍ ରୋଜଗାର କରିଛନ୍ତି। ୟୁଟ୍ୟୁବରୁ ଏପର୍ଯ୍ୟନ୍ତ ମୁଁ କହୁଛି $145 ଟୋଟାଲ୍ ମୋର ଇନକମ୍ ହେଇଛି ଏବଂ $145ରୁ $100 ମୋତେ ମିଳିଛି ଏପର୍ଯ୍ୟନ୍ତ। କମ୍ପ୍ଲିଟ୍ ଇନକମ୍ 145। ତ ଭାବ, ଗୋଟେ ଲୋକ ସର୍ଭାଇଭ୍ କେମିତି କରୁଥିବ? ସଂଘର୍ଷ ତ କରୁଥିବ ତା ଜୀବନ, ଷ୍ଟ୍ରଗଲ୍ ତ ଚାଲିଥିବ। ତେଣୁକରି ଯେଉଁମାନେ ମୋର ନିଜର ଅତି ପ୍ରିୟ ଷ୍ଟୁଡେଣ୍ଟ ମାନେ, ଯେଉଁମାନେ ତୁମମାନେ ମୋତେ ବହୁତ ଫଲୋ କରୁଛ ଏବଂ ତୁମମାନଙ୍କର ଯଦି ମୋ ପ୍ରତି କିଛି ରେସ୍ପେକ୍ଟ ଥାଏ, ତେଣୁ ମୋତେ ଡରିବାର କିଛି ନାହିଁ। ତୁମମାନଙ୍କୁ ଯାହା ଯାହା ପ୍ରକାରର ସୁବିଧା ସୁଯୋଗ ପ୍ରୋଭାଇଡ଼ କରିବା କଥା, ଆମର ଆପ୍ଲିକେସନର ଅଲରେଡ଼ି ଚାଲିଛି କ୍ଲାସ୍, ତାକୁ ଜଏନ୍ କରିବ ଏବଂ ବାକି ଏ ଯେଉଁ ସେକେଣ୍ଡାରୀ ଚ୍ୟାନେଲ୍ ଆମେ ଏବେ ବନେଇଛୁ, ୟାକୁ ସବସ୍କ୍ରାଇବ୍ କର ଏବଂ ତୁମର ସାଙ୍ଗସାଥିମାନେ ଯିଏ ଅଛନ୍ତି ତାଙ୍କୁ ଟିକେ ସେୟାର କର, ବୁଝିଲା କି? ଯାହାଦ୍ୱାରା ସମସ୍ତଙ୍କ ପାଖରେ ଏଇ ଚ୍ୟାନେଲଟା ଯାଇକି ପହଞ୍ଚୁ। ଏବଂ ଯଦି ଗୋଟେ ଛୋଟିଆ ହେଲ୍ପ ବି ଯଦି କରିପାରିବ, ଯଦି ତୁମମାନେ ଟିକେ ଟ୍ୱିଟ୍ କରିପାରିବ ୟୁଟ୍ୟୁବ୍ ଇଣ୍ଡିଆ ବା ଗୁଗଲ୍ ଇଣ୍ଡିଆକୁ ଯାଇକରି କି "Dear sir, Bari sir channel is down ବା hijacked, please help us recover that channel very soon." ଏତିକି ଜଷ୍ଟ ଲେଖିକିରି ଯଦି ମୋତେ ଟ୍ୟାଗ୍ କରିଦେବ ଏବଂ ସାଙ୍ଗସାଥିମାନଙ୍କୁ କହିବ ରିଟ୍ୱିଟ୍ କରିବା ପାଇଁ, ତ ଇଏ ମୋ ପାଇଁ ଗୋଟେ ବହୁତ ବଡ଼ ହେଲ୍ପଫୁଲ୍ ହେବ। ଅଦରୱାଇଜ୍ ମୁଁ ତୁମମାନଙ୍କ ଠାରୁ ବେଶୀ କିଛି ହେଲ୍ପ ଦରକାର ନାହିଁ। ଲଢ଼ି ଚାଲିଥିଲି, ଜୀବନ ଯୁଦ୍ଧରେ ଲଢ଼ି ଚାଲିଛି ଏବଂ ଲଢ଼ି ଚାଲିବି। ଓଭିୟସ୍ କଥା ବେଟା, ଯେତେବେଳେ ଚ୍ୟାନେଲ୍ ଡାଉନ୍ ହେଲା ମୋର, ତ ଓଭିୟସ୍ ମୋତେ ଗୋଟେ ଝଟକା ଲାଗିଲା। କିନ୍ତୁ ତା ମାନେ ନୁହେଁ ଯେ ମୁଁ ଭାଙ୍ଗି ପଡ଼ିଲି କି କ'ଣ। ବହୁତ ଷ୍ଟ୍ରଗଲ୍। ତମେ ମାନେ ଜାଣିନ, ଚିହ୍ନିନ ମୋତେ, ମୁଁ କେଉଁ ଲେବୁଲରୁ ଆସିକି ଏଠି କେଉଁଠି ପହଞ୍ଚିଛି, ବୁଝିଲା କି? ମୁଁ କେଉଁ ଲେବୁଲରୁ ଆସିକି ଏଠି କେଉଁଠି ଆସି ପହଞ୍ଚିଛି, ତମମାନେ କିଛି ବି ଜାଣିନ। You can't ଜଜ୍ a book by its cover. ତମମାନେ ହୁଏତ ମୋତେ ଏମିତି ଫ୍ରଣ୍ଟରେ ଦେଖୁଥିବ ବରି ସାର୍ ବୋଲି, କିନ୍ତୁ ବରି ସାର୍ ଆକ୍ଚୁଆଲି ଗୋଟେ କ'ଣ, ସେ ଜିନିଷ ବୁଝିବାଟା ବହୁତ କଷ୍ଟ। କେତେ ଷ୍ଟ୍ରଗଲ୍ ଜୀବନଟା ବେଟା ସବୁ। ମୋତେ ଯିଏ ପଚାରେ "What is life?" ମୁଁ ସବୁବେଳେ କହେ କି ଲାଇଫ୍ ମାନେ ହିଁ ହେଉଛି ସଂଘର୍ଷ, ଜୀବନ ମାନେ ହିଁ ସଂଘର୍ଷ। ଏବଂ ଯଦି ସଂଘର୍ଷର ମତଲବ ଜାଣିବାର ଅଛି, କେବେ ମୋ ସହିତ ବସିକି 2 ଘଣ୍ଟା କଥା ହେବ, ମୋ ଜୀବନ କାହାଣୀ ଶୁଣିବ, ତାପରେ ଜାଣିପାରିବ ସଂଘର୍ଷଟା ଆକ୍ଚୁଆଲି କ'ଣ। ତେଣୁ ଏଥିରେ ଭାଙ୍ଗିବାର କିଛି ନାହିଁ। ମୁଁ ଏଥିରେ ଭାଙ୍ଗିଗଲି ନାହିଁ। ଯେତେବେଳେ ଫାର୍ଷ୍ଟ ଦିନ ମୋର ଏସବୁ ଜିନିଷ ଆସିଲା, ମୋର ଯେଉଁ ଫ୍ରେଣ୍ଡ ମାନେ ଅଛନ୍ତି ବା ଆମ ଘରର ମେମ୍ବର ମାନେ ଅଛନ୍ତି, ମୋ ୱାଇଫ୍ ମୋତେ ପଚାରିଲା କି ତମେ କ'ଣ ଚାହୁଁଛ? କିନ୍ତୁ ମୋର କିଛି ଦରକାର ନାହିଁ। ଚ୍ୟାନେଲ୍ ପଳେଇଲା, ନୋ ପ୍ରୋବ୍ଲେମ୍। ଚ୍ୟାନେଲ୍ ପଳେଇଲା, ନୋ ପ୍ରୋବ୍ଲେମ୍। ମୁଁ ତ ଆଉଥରେ ଚ୍ୟାନେଲ୍ ବନେଇ ଦେଇପାରିବି। କିନ୍ତୁ ଯେଉଁ ଭିଡ଼ିଓଜ୍ ଗୁଡ଼ା ଚାଲିଗଲା, ଯେଉଁଟା ପିଲାମାନେ ପଢ଼ିଥାନ୍ତେ, ସେ ଭିଡ଼ିଓକୁ ବର୍ତ୍ତମାନ ମୁଁ 560 ଗୁଡ଼ିକୁ ଏତେ 2 ମାସ ବା ଦେଢ଼ ମାସ ଭିତରେ କେମିତି ବନେଇବି? ପିଲା ତ ଆଉ ପଢ଼ିପାରିବେ ନା। ଯେଉଁ ପିଲା ଅପେକ୍ଷା କରି ବସୁଛନ୍ତି, ଭାଇ ଏଇଥିରୁ ଆମେ ରିଭିଜନ୍ କରିଦେବା ବୋଲି, ତାକୁ ତ ବନେଇ ହେବ ନା। ମୁଁ ତ 2 ବର୍ଷ 3 ବର୍ଷ ଲାଗିବ, ତାକୁ ଆଉଥରେ ପୁଣି ବନେଇଦେବି। ଏକାଥରେ ତ ବନେଇ ହେବନି, ବୁଝିଲେ କି? ଚ୍ୟାନେଲର କିଛି ଅସୁବିଧା ନାହିଁ। ଚ୍ୟାନେଲରେ କେଉଁ ସେଥିରେ କ'ଣ ଗୁଡ଼େ ସବସ୍କ୍ରାଇବର ଥିଲେ ନା କ'ଣ, ଚ୍ୟାନେଲ ପଳେଇଲା ତ ମୋ ଅସୁବିଧା ହେଇଗଲା। ଚ୍ୟାନେଲ ଗଲା, no problem, I will build it again. କରିପାରିବି, ବାରମ୍ବାର ଆଉଥରେ କରିପାରିବି। ଭାଙ୍ଗି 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 ଠିଆ ହେଇଛି ମୁଁ ଏଠି। ତମେ ମୋତେ ଭାଙ୍ଗି ପାରିବ? ଭାଙ୍ଗିବାର ଚାନ୍ସ ନାହିଁ ବେଟା। ଲଢ଼ିବା କେବେ ମୁଁ ଛାଡ଼ିନି କି ଛାଡ଼ିବି ନାହିଁ। ତମ ପାଇଁ ଲଢ଼ୁନି ନା, ତମେ ଭାବିବ ଯେ ସାର୍ ଆମମାନଙ୍କ ପାଇଁ ଲଢ଼ୁଛନ୍ତି। ନା, ମୁଁ ସର୍ଭାଇଭ୍, ମୁଁ ନିଜେ ବଞ୍ଚିବା ପାଇଁ ଲଢ଼ୁଛି। ମୁଁ ଯଦି ନ ଲଢ଼ିବି, ଖାଲିଟାରେ ବସିଯିବ, ମୁଣ୍ଡ ଖରାପ ହେଇଯିବ, ମରିଯିବି, ଜୀବନ ଛାଡ଼ିଯିବ, ସୁଇସାଇଡ଼ କରିଦେବି। ନା, ସେଟା କରିବିନି। ଲଢ଼ି ଚାଲିବି, ସଂଘର୍ଷ କରି ଚାଲିବି। ମୋ ସଂଘର୍ଷକୁ କିଏ ଦେଖିଲା, କିଏ ନ ଦେଖିଲା, ସେଥିରେ ମୋର କିଛି ଫରକ ପଡ଼େନି। ସେଥିରୁ କିଏ ମୋଟିଭେଟ୍ ହେଲା, କିଏ ଇନ୍ସପାୟାର ହେଲା, ସେଥିରୁ ମୋର କିଛି ଫରକ ପଡ଼େନି। ମୁଁ ନିଜକୁ ନିଜେ ଇନ୍ସପାୟାର କରିପାରୁଛି, ନିଜକୁ ନିଜେ ମୋଟିଭେଟ୍ କରିପାରୁଛି, ନିଜକୁ ନିଜେ ଆଗକୁ ବଢ଼େଇ ପାରୁଛି, ସେଇଟା ମୋ ପାଇଁ ସବୁଠୁ ବଡ଼ ଜିନିଷ। ଏବଂ ଏଇଟା ମୁଁ କରିଚାଲିବି, କରିଚାଲିବି, କେବେ ବନ୍ଦ କରିବି। ତ ବେଟା ଛାଡ଼, ସେସବୁ ଜିନିଷ ଆଉ ଡିସ୍କସନ୍ କରିକି କ'ଣ ଲାଭ? ଆମେ ଚେଷ୍ଟା କରିବା ଯେ ଆମର ଚ୍ୟାନେଲ୍ ଯଦି ରିକଭର ହେଇପାରୁଛି, ତାହେଲେ ବହୁତ ଭଲ, ୱେଲ୍ ଆଣ୍ଡ ଗୁଡ୍। ଯଦି ବେଟା ଚ୍ୟାନେଲ୍ ରିକଭରି ନହେଲା, ସେଥିପାଇଁ ମଧ୍ୟ କିଛି ବ୍ୟସ୍ତ ହେବାର ନାହିଁ। ଧୀରେ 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 ଆମେ ନୂଆ ଆଉଥରେ ଚ୍ୟାନେଲ୍ କରି ଗଢ଼ିବା।
ଏତିକି ଜିନିଷ ମୁଁ ତୁମକୁ ଜଷ୍ଟ ଜଣାଇବା ପାଇଁ ଚାହୁଁଥିଲି। ବାକି ଏଇ ଚ୍ୟାନେଲରେ ବାକି ଆଗକୁ ଯାହା ଭିଡ଼ିଓଜ୍ ବଗେରା ଆସିବ, ଏଇ ଚ୍ୟାନେଲରେ ହିଁ ମୁଁ ଅପଲୋଡ଼ କରିଚାଲିବି। ଯଦି ଚ୍ୟାନେଲ୍ ପଳେଇ ଆସିଲା, ତାହେଲେ ବାକି ଆମେ ପୁଣି ପ୍ରାଇମେରୀ ଚ୍ୟାନେଲକୁ ଆମର ପଳେଇବା। ନହେଲେ ସେ ପର୍ଯ୍ୟନ୍ତ ଏଇ ଚ୍ୟାନେଲ୍ ଚାଲିଥିବ। ଯଦି ନ ଆସେ, ତାହେଲେ ଏଇ ଚ୍ୟାନେଲରେ ହିଁ ସବୁ ଜିନିଷ ଆସିବ। ଓକେ, ଧନ୍ୟବାଦ। ତୁମମାନେ ଆଜି ପର୍ଯ୍ୟନ୍ତ ସାଥ ଦେଇଛ, ସେଥିପାଇଁ ତୁମମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଆଗକୁ ଯଦି ଦେଇପାରିବ ତାହେଲେ ବହୁତ ଭଲ। ରାମଚନ୍ଦ୍ର ଯେତେବେଳେ ରାବଣକୁ ହରାଇବାକୁ ଯାଇଥିଲେ, ସାମାନ୍ୟ ବାନର ସେନାକୁ ନେଇକି ଯାଇଥିଲେ। ମଣିଷ ତାଙ୍କର ହେଲ୍ପ କରିନଥିଲେ ବେଟା, ଜୀବଜନ୍ତୁ, ବାନର ସେନା, ଭାଲୁ, ଏଇମାନଙ୍କୁ ସବୁ ନେଇକି ଯାଇଥିଲେ। ବୁଝିଲା କି? ତେଣୁ ଯଦି ତମେମାନେ ମଣିଷ ଛୁଆ ହେଇଛ, ତ ତମେ ତ ଆହୁରି ବହୁତ କିଛି କରିପାରିବ। ସାମାନ୍ୟ ବାନର ସେନାକୁ ନେଇକି ରାମଚନ୍ଦ୍ର କ'ଣ କରିଦେଇଥିଲେ? ମିରାକେଲ କରିଥିଲେ ବେଟା। ସାଗର ଲଙ୍ଘିକିରି ପଳେଇଲେ ଏବଂ ରାବଣର ଯେଉଁ ସେନା ଥିଲା ତାକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଲେ। ବୁଝିଲା? ତେଣୁ ତମମାନେ ଯଦି ଚାହିଁବ, ଏ ଯୁଦ୍ଧରେ ମୋ ସହିତ ଆସି ମିଶିପାରିବ ଏବଂ ଦିନେ ନା ଦିନେ ଏ ଜିନିଷ ଯେତେବେଳେ କେଉଁଠି ନା କେଉଁଠି ଡିସ୍କସନ୍ ହେବ, ସେତେବେଳେ ଡିଅର୍ ସାର୍ ବରି ସାର୍ଙ୍କ ସହିତ ସେମାନଙ୍କର ଡିଅର୍ ଷ୍ଟୁଡେଣ୍ଟମାନଙ୍କର ବି କଥା ଯେମିତି ଲାଗୁ ଆସିବ କି ତାଙ୍କର ଯେଉଁ ଷ୍ଟୁଡେଣ୍ଟ ଥିଲେ, ସେଇ ଜିନିଷ କରିକି ଦେଖେଇ ପାରିଥିଲେ, ଯେଉଁଟା ଇମ୍ପସିବୁଲକୁ ପସିବୁଲ୍ କରେଇଥିଲେ। ଦେଖାଯାଉ ଜୀବନ ଆଗକୁ କାହାକୁ କେତେ ବାଟ ନେଇକି ଯାଉଛି। ଓକେ ବେଟା, thank you so much. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।